3 ଦିନ ଅଧା ଚାମଚ ଗରମ ପାଣି ସହିତ ଏବଂ ପୁରା ଜୀବନ ଆପଣଙ୍କୁ ସୁଗାର, କୋଲେଷ୍ଟ୍ରଲ, ପେଟ ରୋଗ ଏବଂ ହୃଦୟ ଜନିତ ରୋଗ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଔଷଧର ସେବନ ବିଧି ବିଷୟରେ କହିବି, ଯାହାର ସେବନ କରି ଆପଣ ଆପଣଙ୍କ ପୁରା ଶରୀରକୁ ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିରୋଗୀ ବନାଇ ପାରିବେ ଏବଂ ଆପଣଙ୍କ ଶରୀରରେ ଥିବା ସମସ୍ତ ରୋଗକୁ ସବୁଦିନ ପାଇଁ ଦୂର କରିପାରିବେ। ଏତେ ଚମତ୍କାରୀ ଅଟେ ଏହି ଉପଚାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହାର ସେବନ ଦ୍ୱାରା ଆପଣଙ୍କ ଇମ୍ୟୁନ୍ ପାୱାର ବହୁତ ଅଧିକ ବଢ଼ିଯିବ, ଯାହାଫଳରେ ଆପଣଙ୍କୁ କେବେ ବି କୌଣସି ରୋଗ ଏବଂ କୌଣସି ବି ସଂକ୍ରମଣ ହେବ ନାହିଁ। ବନ୍ଧୁଗଣ, ଏହି ଉପଚାର ହୃଦୟ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆସ୍ଥମା, କାଶ, ଆଣ୍ଠୁଗଣ୍ଠି ସମସ୍ୟା, ଶରୀରରେ କଷ୍ଟ, କ୍ୟାନ୍ସର, କିଡନୀରେ ପଥର, ମୂତ୍ରାଶୟ, କେଶଜନିତ ସମସ୍ୟା, ମୋଟାପଣ, ସ୍ମରଣ ଶକ୍ତି ବଢ଼ାଇବା, ବ୍ରଣ, ଚେହେରାକୁ ସୁନ୍ଦର ବନାଇବା, ବାନ୍ତି, ଅର୍ଶ ଆଦି ଗମ୍ଭୀର ରୋଗ ପାଇଁ ଏକ ରାମବାଣ ଔଷଧି ଅଟେ। ଆପଣଙ୍କ ଶରୀରକୁ ଏହିସବୁ ରୋଗରୁ ବଞ୍ଚାଇବାର କାମ କରିଥାଏ। ଆଜିର ଏହି ଭିଡ଼ିଓରେ ଯେଉଁ ମୁଖ୍ୟ ସାମଗ୍ରୀ ଅଟେ, ତାହା ଅଟେ କଳା ଜିରାର ତେଲ। କଳା ଜିରା ଆପଣଙ୍କୁ ଆପଣଙ୍କ ମାର୍କେଟରେ ବହୁତ ସହଜରେ ମିଳିଯିବ, କିନ୍ତୁ ଏହାର ତେଲ ଆପଣଙ୍କୁ ମିଳିନପାରେ। ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହାକୁ ଇଂରାଜୀରେ ବ୍ଲାକ୍ ସିଡ୍ ଅଏଲ୍ କୁହାଯାଏ। ଏହାକୁ ଆପଣ ଥରେ କିଣିବା ଦ୍ୱାରା 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କଳାଜିରା ତେଲରେ ମହଜୁଦ ଦୁଇଟି ବହୁତ ପ୍ରଭାବକାରୀ ତତ୍ତ୍ୱ ଥାଇମୋକ୍ୟୁନନ୍ ଏବଂ ଥାଇମୋହାଇଡ୍ରୋକ୍ୟୁନନ୍ରେ ବିଶେଷ ହିଲିଂ ପ୍ରଭାବ ରହିଥାଏ। ଏହି ଦୁଇଟି ତତ୍ତ୍ୱ ମିଶି ଏହି ସମସ୍ତ ରୋଗ ସହ ଲଢ଼ିବାରେ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। Cardiovascular disease, asthma, blood cancer, ହାର୍ଟରେ ସମସ୍ୟା, ଲିଭର, ପ୍ରୋଷ୍ଟେଟ୍, ବ୍ରେଷ୍ଟ କ୍ୟାନ୍ସର ଆଦି ତ୍ୱଚା ରୋଗରେ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏହା କୌଣସି ନୂଆ ଔଷଧ ନୁହେଁ, ବରଂ ଏହିସବୁ ରୋଗ ପାଇଁ ଏହା ବହୁତ ଆଗରୁ ଖୋଜା ସରିଛି, ଯାହାପରେ ଏହି ଔଷଧ ପାଇଁ ବହୁତ ରିସର୍ଚ୍ଚ ମଧ୍ୟ ହୋଇଛି ଏବଂ ଏହି ରିସର୍ଚ୍ଚରେ ଏହି ଔଷଧକୁ ଏକ ପ୍ରଭାବଶାଳୀ ଔଷଧ ସାବ୍ୟସ୍ତ କରାଯାଇଅଛି। 2012ରେ ଇଜିପ୍ଟରେ ହୋଇଥିବା ଏକ ରିସର୍ଚ୍ଚ ଅନୁଯାୟୀ କଳା ଜିରା ଶରୀରର ଅନେକ ରୋଗ ପାଇଁ ଏକ ଚମତ୍କାରୀ ଔଷଧ ଭାବେ କାମ କରିଥାଏ। ଯଦି ଆପଣ ଏହି ଔଷଧର କେବଳ ଅଧା ଚାମଚ ଗରମ ପାଣି ସହ ସେବନ କରନ୍ତି, ତେବେ ଆପଣଙ୍କୁ ନା କେବେ ଡାଇବେଟିସ୍ ରୋଗ ହେବ, ନା ଆପଣଙ୍କର କେବେ କୋଲେଷ୍ଟ୍ରଲ ବଢ଼ିବ। ଯେବେ ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିବ ନାହିଁ, ତେବେ ଆପଣଙ୍କ ହାର୍ଟ ବ୍ଲକେଜ ମଧ୍ୟ ହେବ ନାହିଁ ଏବଂ ନା ହିଁ ଆପଣଙ୍କୁ ହାର୍ଟ ଆଟାକ୍ ହେବ। ଯଦି ଆପଣଙ୍କୁ ଆଗରୁ ଡାଇବେଟିସ୍ ରୋଗ ଅଛି, ତେବେ ଏହା ଆପଣଙ୍କ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବ ଏବଂ ଏହା ସହିତ ଯାହା ବି ଡାଇବେଟିସ୍ର କମ୍ପ୍ଲିକେସନ ରହିଥାଏ, ଯଦି ଆପଣ କଳାଜିରା ତେଲର ପ୍ରତ୍ୟେକ ଦିନ ସେବନ କରିବେ, ତେବେ ଆପଣ ସେଥିରୁ ବଞ୍ଚିକି ରହିବେ। ଏବେ ଜାଣନ୍ତୁ ଆପଣଙ୍କୁ ଏହାର ସେବନ କେମିତି କରିବାକୁ ହେବ। ଏକ ଗ୍ଲାସ ହାଲକା ଉଷୁମ ପାଣିରେ ଏହି କଳାଜିରା ତେଲର ଅଧା ଚାମଚ ନିଅନ୍ତୁ। ଏବେ ଆପଣ ଏହାକୁ ଭଲସେ ମିକ୍ସ କରି ପ୍ରତିଦିନ ସକାଳୁ ଏହାର ସେବନ ଖାଲି ପେଟରେ କରନ୍ତୁ। 3 ଦିନ ଆପଣ ଏହାର ସେବନ କରନ୍ତୁ, ତାପରେ ଆପଣ ଦେଖିବେ ଆପଣଙ୍କ ଶରୀର କେମିତି ନିରୋଗୀ ବନିଯିବ। ବଡ଼ରୁ ବଡ଼ ରୋଗ ଆପଣ ଏହାର ସେବନ ଦ୍ୱାରା ଭଲ କରିପାରିବେ। ଯଦି ଆପଣଙ୍କୁ କଳାଜିରା ତେଲ ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତେବେ ବିଳମ୍ବ ନ କରି ଆଜିଠୁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।